मैं प्रताप चंद्र षडंगी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत
ନିର୍ବାଚନ ଏକ ବାହାନା ମାତ୍ର। ନିଜକୁ ଗରିବର ପ୍ରତିନିଧି କହି ବୁଲୁଥିବା ତଥା ଓଡ଼ିଶାର ଗାନ୍ଧୀ ଭାବେ ଘରେ ଘରେ ପରିଚିତ ପ୍ରତାପ ଷଡ଼ଙ୍ଗୀଙ୍କ ଅସଲ ଉଦ୍ଦେଶ୍ୟ ଥିଲା ସାଂସଦ ପଦବୀ, ସରକାରୀ ସମ୍ପତ୍ତି ଓ ସୁବିଧା ହାତେଇବା, ଯେଉଁଥିପାଇଁ ଅପରାଧିକ ମାମଲା ଓ ସରକାରୀ ସମ୍ପତ୍ତି ଭୋଗ ଦଖଲ କରୁଥିବାର ତଥ୍ୟ ନନା ଲୁଚାଇଛନ୍ତି ନାମାଙ୍କନ ପତ୍ରରେ। ମିଛକୁ ସତ ବୋଲି ଦର୍ଶାଇ ଫଲ୍ସ ଓ ଫେବ୍ରିକେଟେଡ୍ ଡକୁମେଣ୍ଟ ବ୍ୟବହାର କରି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଛନ୍ତି ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନନାଙ୍କ ନାମରେ ଏମିତି ସଙ୍ଗୀନ ଅଭିଯୋଗ ଆଣି ଆଇନ ପାଖରୁ ନ୍ୟାୟ ମାଗିଛନ୍ତି ତାଙ୍କରି ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ଭୋଟର। ଅଭିଯୋଗ ହୋଇଛି, ନନାଙ୍କୁ ବିଶ୍ୱାସ କରୁଥିବା ଅଗଣିତ ଭୋଟରଙ୍କ ପ୍ରତି ନନା କରିଛନ୍ତି ବିଶ୍ୱାସଘାତକତା। ମିଛ କହି, ମିଛ କାଗଜପତ୍ର ଦେଇ ଓ ମିଛ ପ୍ରଚାର କରି ନନା ଜିତିଛନ୍ତି ନିର୍ବାଚନ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ରୁଜୁ ହୋଇଛି ମାମଲା। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ଥିବା ଅପରାଧିକ ମାମଲା CT 779/2009କୁ ନାମାଙ୍କନ ପତ୍ର ସତ୍ୟପାଠରେ ଦର୍ଶାଯାଇନଥିଲା। ସେହିପରି ସରକାରୀ ସମ୍ପତ୍ତି ଲୁଚାଇବା, ଯଥା ସରକାରଙ୍କୁ ଘର ଭଡ଼ା ପାଇଁ ଦେବାକୁ ବାକି ଥିବା 66,296 ଟଙ୍କା ବାବଦରେ ବି ସତ୍ୟପାଠରେ ଉଲ୍ଲେଖ ହୋଇନଥିଲା, ଯାହା ନନାଙ୍କୁ ବିଶ୍ୱାସ କରିଥିବା ଭୋଟରଙ୍କ ପ୍ରତି କେବଳ ବିଶ୍ୱାସଘାତକତା ନୁହେଁ, ବରଂ ଅପରାଧିକ ଷଡ଼ଯନ୍ତ୍ର ମଧ୍ୟ ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏବେ ଦେଖନ୍ତୁ ଏତଲା କପି। ନନାଙ୍କ ନାମରେ ଲାଗିଛି ସଙ୍ଗୀନ ଦଫା, ଦଫା 177। ଭାରତୀୟ ପିଙ୍ଗଳ କୋଡ ଅନୁଯାୟୀ କୌଣସି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି କୌଣସି ଅଧିକାରୀଙ୍କୁ ସତ୍ୟ ତଥ୍ୟ ବଦଳରେ ମିଥ୍ୟା ତଥ୍ୟ ପ୍ରଦାନ କଲେ ଦଫା 177ରେ ଆଇନ ଜାଲରେ ଫସନ୍ତି। ଏହି ଦଫାରେ ସର୍ବନିମ୍ନ 6 ମାସରୁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ରହିଛି। ଏହା ସହ ଜୋରିମାନା ବି ନିଆଯାଇପାରେ। ଦଫା 181, ଜାଣିଶୁଣି ପ୍ରତିଜ୍ଞା ପତ୍ରରେ ତଥ୍ୟ ଲୁଚାଇ ଯଦି ଜଣେ ଲୋକ ପ୍ରତିନିଧି ବା ବ୍ୟକ୍ତି ଶପଥ ନିଏ, ତେବେ ଏହି ଦଫା ଲାଗେ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଦଫା 465, ଜାଲିଆତି କରିବା ଅଭିଯୋଗରେ ଲାଗିଥାଏ ଏହି ଦଫା, ଆଉ ଏଥିପାଇଁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ଜାଣିଶୁଣି ଜାଲିଆତି କରି କୌଣସି ଜାଲ କାଗଜପତ୍ର ବା ପ୍ରମାଣପତ୍ର ପ୍ରସ୍ତୁତ କରିବା ଅଭିଯୋଗରେ ଏହି ଦଫା ଲାଗେ। ଦଫା 409, ଜନପ୍ରତିନିଧି ନିଜ ସମ୍ପତ୍ତି ସମ୍ବନ୍ଧିତ ମିଥ୍ୟା ତଥ୍ୟ ଦେଲେ ବା ଏହାଦ୍ୱାରା ଅପରାଧିକ କାର୍ଯ୍ୟ କରାଗଲେ ଦଫା 409ରେ 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇପାରେ। ଲୋକପ୍ରତିନିଧି ଆଇନ 1951 ଧାରା 125 ଏ ବି ଲାଗିଛି ନନାଙ୍କ ନାମରେ, ଯେଉଁଥିରେ ନିଜ ଜାଣତରେ ମିଥ୍ୟା ଆଫିଡେଭିଟ୍ ଦିଆଯିବାର ଅଭିଯୋଗ ଥାଏ। ଏହା ବଳରେ ନିର୍ବାଚିତ ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ମିଳିପାରେ। କିଏ କହେ ତାଙ୍କୁ ଓଡ଼ିଶାର ଯୋଗୀ ତ କିଏ କହେ ସେ ଓଡ଼ିଶାର ଗାନ୍ଧୀ। ନିଜର ସରଳ ଜୀବନଯାପନ ସର୍ବଦା ଦେଖାଉଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ଅଭିଯୋଗର ଜବାବ ରଖୁଛନ୍ତି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Aftab news.